ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସକାଳୁ ଡେଲି ରୁଟିନ୍, ଗୁନୁ ଏବେ ସ୍କୁଲ ବାହାରୁଛି। ତା ସିଏ କହିଲା କି ମାମା, ଆଜି ମୁଁ ଦୋସା ଚଟଣି ଖାଇମି। ତ ତା ପାଇଁକି ଏବେ ଦୋସା ବନାଉଛି। ସେ ସ୍କୁଲ ପାଇଁକି ଏବେ ରେଡ଼ି ହେଇଗଲାନି। ସେ ଖାଇବା ଭିତରେ ମୁଁ ରେଡ଼ି ହେଇଯିବି। ମୁଁ ତାକୁ ବସ୍ ପାଖକୁ ନେଇକି ଛାଡ଼ିବା ପାଇଁ ପଡ଼ିବ। ଘର ସାମ୍ନାରେ ଆକ୍ଚୁଆଲି ବସ୍ଟା ଆସେନି, ଟିକେ ଦୂରକୁ ଆସେ। ତ ସେଇଥିପାଇଁକି ତାକୁ ଟିକେ ସବୁଦିନ ସକାଳୁ ସେଇଠି ବସ୍ ଷ୍ଟପ୍ ପାଖକୁ ନେଇକି ଯିବା ପାଇଁକି ପଡ଼େ। ତ ସେ ଖାଉ ଆଉ ମୁଁ ରେଡ଼ି ହେଇଯାଏ। ଏଇ ଜାଗାରେ ବସ୍ଟା ଆସିକି ଛିଡ଼ା ହୁଏ। ବର୍ଷା ପାଇଁକି ମାନେ ଦୁଇ ପଟ ରାସ୍ତା ଆଉ ଘର ଚାରିପଟେ ସବୁ ମାନେ ଗଛପତ୍ର ହେଇକି ପୁରା ଜଙ୍ଗଲ ଭଳିଆ ହେଇଗଲାନି। ବସ୍ ଆସିଗଲା, ସେ ପଳେଇବ ଆଉ ତାପରେ ମୁଁ ଟିକେ ୱାକିଂ କରିକି ପଳେଇ ଆସିବି। ସବୁଦିନ ସକାଳୁ ସେ ଗଲା ପରେ ମୁଁ 10-15 ମିନିଟ୍ ୱାକିଂ କରିକି ପଳେଇ ଆସେ, ତାକି ନିଦରୁ ଉଠିକି ଜଲ୍ଦି ଜଲ୍ଦି ୱାକିଂ କଲେ ଟିକେ ବଡ଼ିଟା ଚାର୍ଜ ହେଇଯିବ, ତ ଦିନ ସାରା ସବୁ କାମ ନା ଇଜିଲି ହେଇଯିବ। ଇଏ ଦୁଇ ଜଣ ମୁଁ ସବୁବେଳେ ନା ଆସେ ୱାକିଂ ପାଇଁକି, ଏଇ ଜାଗାରେ ହିଁ ଦୁଇ ଜଣଙ୍କୁ ଦେଖିବା ପାଇଁକି ମିଳେ। ଗୋଆ ଯେଉଁମାନେ ସବୁ ବୁଲିବା ପାଇଁକି ଆସନ୍ତି, ମୁଁ ପ୍ରାୟ ଦେଖିଛି ତାଙ୍କୁ ଏଇ ସବୁ ଘର ଗୁଡ଼ା ବହୁତ ଭଲ ଲାଗେ ଆଉ ଘର ସାମ୍ନାରେ କି ଫଟୋ ଉଠାଇବା ପାଇଁକି ପସନ୍ଦ, କାହିଁକିନା ଏଇଟା କଲରଫୁଲ୍ ଘର ଥାଏ। କେବଳ ଗୋଆରେ ହିଁ ଦେଖିବା ପାଇଁକି ମିଳେ ଏଇ ଟାଇପ୍ର। ତ ଆମେ ଯେଉଁ ପଟରେ ରହୁଛୁ ନା ଟିକେ ସିଟି, ଏପଟେ ତ ଏଇ ଟାଇପ୍ର ଘର ମିଳିବନି, ଖାଲି ବିଲ୍ଡିଂ ଆଉ ହେଉଛି ନୂଆ ବିଲ୍ଡିଂ ସବୁ ତିଆରି ହେଉଛି। ଏପଟେ ରାସ୍ତା ଚାରିପଟେ ଖାଲି ବିଲ୍ଡିଂ ହିଁ କାମ ଚାଲିଛି। ତ ଏବେ ଦେଖିପାରୁଥିବେ ବର୍ଷା କେତେ ଜୋରସେ ଉଠେଇଛି। ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇବି, ଟିକେ ଫୁଲ ନେବା ପାଇଁ ପଡ଼ିବ। ପୁରା ଉପରେ। ଏବେ ଗୁନୁକୁ ଛାଡ଼ି ଦେଇ ଆସିଛି ଆଉ ୱାକିଂ ବି କଲି। ତ ଫୁଲ ପାଇଁକି ଯାଇଥିଲି, ଯେମିତି ଆପଣଙ୍କୁ ଦେଖେଇଲି, କିନ୍ତୁ ଗୋଟେ ବି ଫୁଲ ମିଳୁନାହିଁ ବର୍ଷା ପାଇଁକି, ଫୁଟୁନି। ଆଉ ତାପରେ ହେଉଛି ମୋତେ ନା ଗୁନୁକୁ ଛାଡ଼ିକି ଲେଟ୍ ହେଇଯାଉଛି ନା, ତ ଫୁଲ ନେଇଯାଉଛନ୍ତି, ମୋତେ ମିଳିଲାନି। ତ ଏବେ ଦେଖିପାରୁଥିବେ ଆମର ବିଛଣା ଆହୁରି ଏମିତି ହେଇକି ସବୁ ପଡ଼ିଛି। ତ ଏସବୁକୁ ମୁଁ ସଜାଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦିନରେ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଶାଗ ବନେଇକି ରଖିଦେଇଛି ଆଉ ଡାଲି ଟିକେ ଛୁଙ୍କ ମାରିଦେବା। ଗୁନୁର ଆସିବା ଟାଇମ୍ ହେଇଗଲାନି, ସେ ଆସିକି ତୁରନ୍ତ ମାନେ ଖାଇକି ପୁଣି ଟ୍ୟୁସନ୍ ପାଇଁକି ବାହାରିବ। ତ ସେଇଥିପାଇଁକି ସେ ଯେତେବେଳେ ଆସେ ମୁଁ ସେତେବେଳେ ଡାଲିଟା ଟିକେ ବଘାରି ଦିଏ। ଆଉ ବାହାରେ ଦେଖ ଏମିତି ମୌସମ, ଆଜି ବର୍ଷା ନାହିଁ କିନ୍ତୁ ବର୍ଷା ପାଗ ହେଇଛି। ତ ଏବେ ଏଇ କହୁ କହୁ ନାହିଁ ସେ କଲିଂ ବେଲ୍ ଦେଇ ସାରିଲାନି। ତ ସେ ଆସିଲା ପରେ ଆମେ ମା ଝିଅ ପୁଣି ଖାଇବୁ, ପୁଣି ସେ ଟ୍ୟୁସନ୍ ତୁରନ୍ତ ବାହାରିକି ଯିବ। ପଳେଇ ଆସିଲୁନି? ମୁଁ ଏବେ ଆଣିବା ପାଇଁକି ଯାଉଥିଲି। ଆଜି ରୋଡ଼ ଭିଡ଼ ଥିଲା?
ହଁ, ବହୁତ ଭିଡ଼ ଥିଲା।
ମନି ପ୍ଲାଣ୍ଟ ନା ମୋତେ ବହୁତ ପସନ୍ଦ। ଏଇଠି ଗୋଟେ ମୁଁ ରଖିଛି, ଆଉ ଗୋଟେ ବାଲକୋନିରେ ଅଛି। ତ ମୋତେ ଗୋଟେ ମୋର ସାଙ୍ଗଟେ ଦେଇକି ଯାଇଥିଲା। ମୁଁ ତାକୁ ଆଜି 5 ବର୍ଷ ହେଲାନି ତାକୁ ଏମିତି ରଖିଛି। ଆଉ ଆକ୍ଚୁଆଲି ନା ଆହୁରି ଆଣିବା ପାଇଁକି ଇଚ୍ଛା ହୁଏ, କିନ୍ତୁ ଗାଁକୁ ଯେତେବେଳେ ପଳାଉଛେ ନା, ଗଛ ଗୁଡ଼ା ମରିଯାଉଛି। ତ ଏବେ ପାଖାପାଖି 7:30 ହେଲାନି। ଆମେ ଟିକେ ବାହାରକୁ ଆସିଛେ ଫ୍ରୁଟ୍ସ ନେବା, ଆଉ ଗୁନୁକୁ ଟିକେ ଚାଉମିନ ଖାଇବାର ଥିଲା, ତ ଏବେ ପଳେଇ ଆସିଛେ ବାହାରକୁ। ତ ରହୁଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।